ନିମ ଗଛରୁ ବାପ କ୍ଷୀର ବାହାରୁଛି ତ ସେଠି ପୂଜା ହେଉଥିଲା। ତାର ପଥର ଯାଇକି ସେ ବଣକୁ ଯାଇଥିଲା କାଠ ନାକି, କାଠ ନ ପାଇକି ନ ଆଣିକି ଏ ପଥରକୁ ଆଣିଲା, କାନ୍ଧରେ ପକେଇ ଆଇଲା, ଆସିକି ଏଠି ରଖିଲା। ରଖିକିରି ମାଆକୁ ଡାକିଲା, ଡାକି ଗୁରୁତଳ ପଡ଼ିଲା, ମୁଁ ମା ତୋତେ ପୂଜା କରିମି, ତାରିଣୀ ପୂଜା କରିବି କହିକି ସେ ତାର ପୂଜା ପଟଳ କଲା। କରିକି ଏଠି ପାଲା ଫାଲା ସେ ଢେର କରିଛି, ଢେର ସମୟ ପୂଜା ହେଇଛି। ସେ ତାର ମଦ ଫଦ ଖାଇକି ଘର ରହିଲାନି, ଟିକେ ବୁଲିଲା। ଯଦି ବୁଲିଲା ତା ବୋଉକି ସେ କରିଥିଲା ପୂଜା। ସେ ଯେଉଁ ଦିନ କତରୁ ଘେରୁଆ ହେଇଗଲା, ବାଡ଼ ବୁଜିଦେଲେ, ସେଇଠୁ ପୂଜା ରହିଗଲା, ସେଇଠୁ ରହିଛି। ସେ ତାର ମା କାଡ଼େ ଦୁଇଥର ତାକୁ ସପନ ହେଲାଣି, ତା ବୋଉ ସପନ ହେଲାଣି, ମୋତେ କାହିଁକି ପୂଜା କରୁଥିଲୁ ଛାଡ଼ିଦେଲୁ ନା, ଏଇ ରକମ ଘେରୁଆ ହେଇଗଲା, ମୁଁ ଆଉ ପୂଜା କରିପାରିବି ନାହିଁ। ଏଇ ତ ମା କଥା। ଏଇ ବାପ ଦେଖୁଛନ୍ତି ପୁରା ସେ ଦୁଧ ବାହାରୁଛି। କାଲି ବେଳ ତାରୁ ଟିକେ ଟିକେ ବାହାରିଥିଲା, ଆମ ଛୁଆ ସବୁ ଦେଖିଥିଲେ, ହେଲେ କ'ଣ ହେଲେ ଏଠି ଆମ ମୋ ପୁତୁରା ନିଜେ ଦେଖିଛି। ଆଜି ରାତି ବେଳକୁ ଏଇ ଘଟଣା। ପୂଜା ଆସିକି ସେ ଯେଉଁ ଆସିଥିଲେ ସବୁ ଧୂପ ଚନ୍ଦନ ଦେଇକି ପୂଜା କରିକି ଯାଇଛନ୍ତି। ଏଇଟା ମହୋତ୍ସବ ତାଙ୍କର କରିବେ, ମିଟିଂ ଆଜି ଡାକିବେ, ଆଉ ଡାକିଲା ପରେ ଏଠି ଦେଉଳ ତିଆରି କରିବେ କହୁଛନ୍ତି।
ମୋ ଶ୍ୱଶୁର ଥିଲେ, ସେ ହେଉଛି ପୂଜା କରୁଥିଲେ। ସେ ଯେମିତି ଚାଲିଗଲେ, ତାପରେ ମୁଁ ପୂଜା କରୁଥିଲି, ଆଉ ହେଉଛି ପୂଜା କରୁଥିଲି, ତାପରେ ହେଉଛି ବନ୍ଦ କରିଦେଲି। ଯେମିତି ହେଉଛି ଏଠି ବାଡ଼ ସବୁ ଘେରି ଘୁରା ଦେଲେ, ଛାଡ଼ିଲେନି ବାଟ, ଆଉ ହେଉଛି ସେଇଦିନ ଭିତରୁ ବନ୍ଦ କରିଦେଇଥିଲି। ଆଉ ହେଉଛି ଦେଖିଲା ବେଳକୁ ପୂଜା ପଟଳ କିଛି ହେଲାନି। ଆଉ ତା ପରଦିନ ଦେଖୁଛ ନିମ ଗଛର ହେଉଛି କ୍ଷୀର ବାହାରିଲା। ଆଉ ସେମିତି ସବୁ ପୂଜା ପଟଳ ଆଜି ହେଇଛି ସବୁ। ଆଉ